କଳାହାଣ୍ଡି ଜିଲା ଏମ୍ ରାମପୁର ଦୁର୍ଗା ମାଧବ ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ଡୋକରି ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ଏମ୍ ରାମପୁର ବ୍ଲକର ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ ଅଧ୍ୟକ୍ଷତା କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଭୂପିନ୍ଦର ସିଂ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ନାଚ ଗୀତରେ ମଞ୍ଚ ଦୁଲୁକିଥିବା ବେଳେ କଟକର ମୟୂରୀ ଡାନ୍ସ ଗ୍ରୁପ୍ କରିଥିବା ନୃତ୍ୟ ଦର୍ଶକମାନଙ୍କ ପସନ୍ଦ ଆସିଥିଲା।
ଯେଉଁମାନଙ୍କୁ ଆଜି ଆମେ ଦେଖିଲେ, ଏଥିରୁ ନୂଆ ନୂଆ ପ୍ରତିଭା କେମିତି ବାହାରିଲା, ସେଇଟା ଆମେ ଆଜି ଏଇ ଆନନ୍ଦିତ ହେଲୁ ଦେଖିକିରି ଯେ ଏଇ ପିଲାମାନେ ଆସନ୍ତା ଦିନରେ ଏମ୍ ରାମପୁର ବ୍ଲକର ଛୋଟ ଗାଁରୁ ଯାଇକରି ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ପ୍ରତିଯୋଗିତା ଯେଉଁ ହେଇଛି, ସେଥିରେ ସେମାନେ ନିଜ ଗାଁ ଏବଂ ଏଇ ବ୍ଲକର ନାଁକୁ ଉଜ୍ଜଳ କରିବେ। ୟା ହେଉଛି ୟା ପଛର ସବୁଠୁ ମୂଳ ଉଦ୍ଦେଶ୍ୟ।
ଏଇ ଯେଉଁ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଗ୍ରାମ ପଞ୍ଚାୟତରେ କିମ୍ବା ପ୍ରତ୍ୟେକ ଗାଁ ଗୁଡ଼ିକରେ ଯେଉଁ ପ୍ରତିଭାମାନେ ଲୁକାୟିତ ହେଇକି ଅଛନ୍ତି, ସେମାନଙ୍କୁ କିପରି ଲୋକଲୋଚନକୁ ଆଣିବା, ତାକୁ ପ୍ରତିଭାକୁ କିପରି ଆମେ ଲୋକଲୋଚନକୁ ଆଣିବା, ସେଇର ଆୟୋଜନ ଏଇଟା।